ଦିନେ ଯେଉଁ ଅଭିନେତାଙ୍କ ସହ ମଞ୍ଚରେ ହିରୋଇନ୍ ହେଉଥିଲେ, ଆଜି ତାଙ୍କ ଝିଅ ସେଇ ଅଭିନେତାଙ୍କ ସହ ହିରୋଇନ୍ ହେଉଛନ୍ତି। ରିଏଲ୍ ଲାଇଫ୍ରେ ମା ଭୂମିକାରେ ଥିବା ଯାତ୍ରା ଅଭିନେତ୍ରୀ ରୀନା ରାଣୀ ଏବେ ଯାତ୍ରା ମଞ୍ଚରେ ବି ମା ଭୂମିକାରେ ଅଭିନୟକୁ ଆପଣାଇ ନେଇଛନ୍ତି। ଦୀର୍ଘ 32 ବର୍ଷ ଧରି ଯାତ୍ରାରେ ହିରୋଇନ୍ ଭୂମିକାରେ ଅଭିନୟ କରିଛନ୍ତି ରୀନା। ସ୍ୱାମୀ ବି ଜଣେ ଯାତ୍ରା ଅଭିନେତା। ଜଲିଉଡ଼ର ରୀନା ରାଜୁ ଯୋଡ଼ି ଖୁବ୍ ପରିଚିତ। ଏବେ ତାଙ୍କର ଏକମାତ୍ର ଝିଅ ରୋଜି ମଧ୍ୟ ଯାତ୍ରାରେ ଅଭିନୟ କରୁଛନ୍ତି। ତେବେ ଜଲିଉଡ଼ରେ କେମିତି ରହିଛି ତାଙ୍କର ଏକ ଲମ୍ବା ସଫର, ଚାଲନ୍ତୁ କଥା ହେବା ଅଭିନେତ୍ରୀ ରୀନା ରାଣୀଙ୍କ ସହ।
ନିଜ ହାତରେ ଖୁଆଇ ନଦେଲେ ତମ ଦିଟାକୁ ପେଟ ପୁରୁନଥିଲା। ଏ ପଣ ତରକାରୀକି ଘୋଡ଼େଇ ନହେଲେ ତମ ଦି ଜଣଙ୍କ ଆଖିକି ନିଦ ଆସୁନଥିଲା। ମୁଁ ନ କହିବା ଯାଏ ଇଏ ଏରୁଣି ବନ୍ଧ ଡେଉନଥିଲ। ହେଲେ ଆଜି ଏ ମାଟା ଅଖୁଚ ଅଲୋଡ଼ା ହେଇଗଲା,
ଭାଉଜ ନାଇଁ,
ଅଲୋଡ଼ା ହେଇଗଲା।
ସେମିତି କୁହନି, ସେମିତି କୁହନି ତମେ। ନାଇଁ ଭାଉଜ, ତମେ ସେମିତି କୁହନି। ତମେ ଆମ ଦେବୀ ମା।
ଅପା, 32 ବର୍ଷ ହିରୋଇନ୍ କଲେ, ହିରୋଇନ୍ ପରେ ଏବେ ମଦର ଭୂମିକାରେ ଅଭିନୟ କରୁଛନ୍ତି, କେମିତି ଲାଗୁଛି?
ମୋତେ ଭଲ ଲାଗୁଛି। ମୁଁ ସବୁ କିଛି କରିବାକୁ ଭଲ ପାଏ। ମଦର ବି ଭଲ ଲାଗୁଛି, ହିରୋଇନ ଅଭିନୟ ତ ହିରୋଇନ ମଦର କ'ଣ, ସଂଳାପ କହି ଜାଣିଲେ ସବୁ କିଛି ସୁନ୍ଦର। ଆଉ ହିରୋଇନ ମଦର ଏଥିରେ କିଛି ଗୋଟେ କିଛି ନଥାଏ ମାନେ।
ଆପଣ ଯେତେବେଳେ ଅଭିନୟ ଆରମ୍ଭ କରିଥିଲେ, ସେତେ ମୁଁ ଯେତିକି ଜାଣିଛି ଆପଣ ବୋଧେ ହର ପଟ୍ଟନାୟକ ସହିତ ଅଭିନୟ କରିଛନ୍ତି, ରାଇମୋହନ ସହିତ କରିଛନ୍ତି, ମୀନକେତନ ସହିତ କରିଛନ୍ତି।
ଆଜ୍ଞା।
ଆଉ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ କେଉଁ ହିରୋ ନାହିଁ ଯାହା ସହିତ ଆପଣ ହିରୋଇନ୍ ହେଇନାହାନ୍ତି।
ଆଜ୍ଞା।
ମାନେ କୁହନ୍ତୁ, ସେ ଯେଉଁ ହିରୋ ହର ପଟ୍ଟନାୟକ, ମୀନକେତନ, ରାଇମୋହନ କଥା, ତିନି ଜଣ ଯାକ ଏବେ ଉପରେ ଅଛନ୍ତି
ଆପଣ ତ କହିଦେଲେ, ଆଉ ମୁଁ ଆଉ କ'ଣ କହିବି?
ନା? ଉପରେ ତିନି ଜଣ ଯାକ ଅଛନ୍ତି ଏବେ।
ତିନି ଜଣ ଯାକ ଉପରେ ଅଛନ୍ତି, ତାଙ୍କୁ ପ୍ରଣାମ ସାର୍ମାନଙ୍କୁ।
ହର ପଟ୍ଟନାୟକ କେଉଁ ବହିରେ ଅଭିନୟ କରିଥିଲେ, କେଉଁ
ଆଉ ବଉଲ ବାର ହାତ ଖଣ୍ଡା ବୁଲାନା, ରାଜଶ୍ରୀ ଗଣନାଟ୍ୟ।
କେଉଁ ପଟି? ଆପଣ କ'ଣ କରୁଥିଲେ ସେ?
ନାୟିକା କରୁଥିଲି, ଭିଲିଆନ କରୁଥିଲି।
ସିଏ କେଉଁ ଅଭିନୟ କରୁଥିଲେ? ହର ପଟ୍ଟନାୟକ ରେପ୍ ସିନ୍ ଥିଲା।
ଆଜ୍ଞା, ହଁ।
ଆଉ ଗୋଟେ କଥା ଅପା, ଆପଣ ବୋଧେ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି ଯାହା ସହିତ ଆପଣ ହିରୋଇନ୍ ହେଇନାହାନ୍ତି।
ଆଜ୍ଞା,
ଆପଣ ହୃଷିକତରୁ ଗୌର ଦାସ, ବାପି ପଣ୍ଡା, ସୁଭାଷ ସମସ୍ତଙ୍କ ସହିତ।
ସମସ୍ତ
କିନ୍ତୁ ବର୍ତ୍ତମାନ ଆପଣଙ୍କ ଝିଅ ରୋଜି ବୋଧେ ସେମାନଙ୍କ ପାଖରେ ଅଛି ହିରୋଇନ୍ କରୁଛି।
ସେଇମାନଙ୍କ ପାଖରେ ହିରୋଇନ କରୁଛି। ମାନେ ଯେଉଁମାନେ ତାକୁ କୋଳଉଥିଲେ, ସିଏ ବର୍ତ୍ତମାନ ନାୟିକା ସେଇମାନଙ୍କର, ମାନେ ନାୟିକାର ଅଭିନୟ କରୁଛି।
ତାହେଲେ ମୁଁ ଏଥିପାଇଁ ପଚାରୁଛି ଅପା, ମାନେ ହିରୋଇନ୍ ମାନେ ମଦର ଭୂମିକାରେ କଲେଣି, ହିରୋ ମାନେ କାହିଁ ଫାଦର ହଉନାହାନ୍ତି?
ତାଙ୍କୁ ଭଗବାନ ସେତିକି ଦେଇଛନ୍ତି ଫିଗର, ସେ ସେମିତି ୟଙ୍ଗ ଦେଖା ହଉଛନ୍ତି, ତେଣୁ ସେମାନେ ହିରୋ କରୁଛନ୍ତି। ମୋତେ ଭଗବାନ ବୁଢ଼ୀ କରିଦେଲେ, ମୁଁ ବୁଢ଼ୀ କଲି,
ନାଇଁ, ମେକଅପ୍ ନେଲା ପରେ କେହି ବୁଢ଼ୀ ହୁଅନ୍ତିନି।
ଆଉ କ'ଣ କରିବି
ଆପଣ ବର୍ତ୍ତମାନ ମେକଅପ୍ ଛଡ଼େଇ ଦେଇଛନ୍ତି ବୋଲି କହୁଛନ୍ତି
ଆଜ୍ଞା। ତେଣୁ ଝିଅ ଛୁଆ ଜଣା ପଡ଼ିଯାଆନ୍ତି ଏଜ୍ ବୋଲିକି, ପୁଅ ଛୁଆ ଏତେ ଶୀଘ୍ର ଜଣା ପଡ଼ନ୍ତିନି। ଝିଅ ଛୁଆଟା ଭଲ।
ନା? ନାଟ୍ୟକାର ମାନେ ତାଙ୍କୁ ବାପା କରୁନାହାନ୍ତି,
ନା, ନାଟ୍ୟକାର ମାନେ ବାପା କରୁନାହାନ୍ତି ତା ନୁହଁ, ଦେଖୁଛନ୍ତି ବହିଟାକୁ ନେଇକି କିଏ ଶେଷ କରିପାରିବେ, ଯାହାହେଲେ ବି ନାଟକ ବଞ୍ଚିବ। ତଥାପି ଆଜିକାଲି ପିଲା ଖୁବ୍ ଭଲ ଭଲ ପିଲା ବାହାରିଲେଣି, ବହୁତ ଭଲ ଭଲ ପିଲା ବାହାରିଲେଣି, ବହୁତ ଶୀଘ୍ର ସେମାନେ। ଆମ ବେଳେ ଆମେ ଯେଉଁ ଟାଇପ୍ର ଖଟୁଥିଲୁ, କିଛି ନାଁ ଥିଲାନି, ଇଏ ମୋବାଇଲ ନଥିଲା, ଇଏ ମିଡ଼ିଆ ନଥିଲା, ଏମିତି ଭାଇରାଲ ବି ନଥିଲା।
ମିଡ଼ିଆ ନଥିଲା।
ଆମେ କିନ୍ତୁ ଖଟୁ, ଏମିତି ପଇସା ବି ନଥିଲା। ଖଟିଲା ବେଳେ ଆମେ ଆମର ଗୋଟେ ଗୋଟେ ନାଟକର 700 ନମ୍ବର, 600 ନମ୍ବର, ଖାଲି ଡାଇଲଗ ନମ୍ବର। ଏବେ ସେଇଆ ନାହିଁ, ଏବେ 150, 100 ବହୁତ। ତେଣୁ ଗୋଟେ ନାଟକର 10ଟା କଳାକାର ବାହାରୁଛନ୍ତି, 12ଟା କଳାକାର ବାହାରୁଛନ୍ତି। ସେତେବେଳେ ଏତେ ନଥିଲା, ମଝିରେ ଗୋଟେ ଡୁଏଟ୍ ଏମିତି ଟାଇପ୍ର ବାହାରୁଥିଲେ, କିନ୍ତୁ ନାଟକ ହଉଥିଲା।
ଆପଣ ମୀନକେତନ ସହିତ ଯୋଉ ଅଭିନୟ କରିଥିଲେ, ସେ କୋଉ ପାର୍ଟିର କୋଉ ବହି ଥିଲା ଟିକେ କୁହନ୍ତୁ।
ମୀନକେତନ ସାରଙ୍କର ଥିଲା ଆମର ସଚିଦାନନ୍ଦ।
ହଁ, ନାଟକ ନା
କ'ଣ ମୀନ, ସେ ନାଟକ ନା କ'ଣ ମୀନକେତନ, ବଦମାସ ମୀନକେତନ, ମୁଁ ଭୁଲିଯାଏ ଯେଉଁ ଅନୁଷ୍ଠାନ ଛାଡ଼େ ସେ।
ବଦମାସ ମୀନକେତନ କୁହ। ମତେ ଖାଲି ହର ପଟ୍ଟନାୟକ ମୀନକେତନ ସହିତ ଅଭିନୟର କିଛି ଡାଇଲଗ ମନେ ଅଛି?
ନା, ମୋର ମନେ ନାହିଁ ନା,
ଆପଣ ଯୋଉ କହୁଛନ୍ତି ସବୁ ହିରୋଙ୍କ ସହିତ ଅଭିନୟ କରିଛନ୍ତି, କୋଉ ହିରୋ ଆପଣଙ୍କୁ ଭଲ ଲାଗେ?
ମୋର ସେମିତି କିଛି ନାହିଁ ଯେ କୋଉ ହିରୋ।
ତଥାପି ଅଧିକ କମ୍ଫର୍ଟେବଲ କାହା ସହିତ?
ମୁଁ ଅତି କମ୍ଫର୍ଟେବଲ ମୋତେ ପ୍ରତାପ ରାଉତ ସହିତ ଲାଗେ। ପ୍ରତାପ ରାଉତ କଳିଙ୍ଗର ଭଲ ଆଜ୍ଞା, ବହୁତ ସେ ମାନେ ମୋତେ ଭଲ ଲାଗନ୍ତି, ତାଙ୍କ ଅଭିନୟ ମୋତେ ବହୁତ ଭଲ ଲାଗେ।
ରଙ୍ଗମହଲ। କାହା ସହିତ ହିରୋଇନ ଭୂମିକାରେ ଅଭିନୟ କରତେ ଭଲ ଲାଗୁଥିଲା?
କାହା ସହିତ ଏମିତି ପର୍ସନାଲ ନୁହଁ, ସମସ୍ତଙ୍କ ସହିତ ଅଭିନୟ କରିବା ଭଲ ଲାଗୁଥିଲା। ସମସ୍ତେ ବି ମୋତେ ଭଲ ପାଆନ୍ତି, ସମସ୍ତେ ବି ମୋତେ ମାନେ ନା, ସେମିତି ଯୋଡ଼ି ମୋର କିଛି ନାହିଁ।
ଗୋଟେ ଯୋଡ଼ି ଥାଏ ନା,
ମୁଁ ଅଭିନେତ୍ରୀ, ଯିଏ ଯାଉ ମାନେ ଇଏ କଲେ ମୁଁ କଲି। ମୋର
ଆପଣ ବୋଧେ 36 ବର୍ଷ ଭିତରେ 100ରୁ ଅଧିକ ନାଟକ ହେଇଥିବ। ହଁ, କୋଉ ନାଟକଟା ଅଧିକ ଭଲ ଲାଗିଛି ଆପଣଙ୍କୁ?
କଳିଙ୍ଗର ଆମର ମିତା ମହାନ୍ତି ମିଛ କୁହନ୍ତି। ହଁ, ସେଟା ଆମର ଡିରେକ୍ସନ ପାର୍ଟ। ସୁକାନ୍ତି ଅପା ସୁଟିଂ କରିଛନ୍ତି, ମୋର କିନ୍ତୁ ଏଇଟା ଡିରେକ୍ସନ ପାର୍ଟ। ସେଇଟା ମୋତେ ବହୁତ ଭଲ ଲାଗିଥିଲା। ଯମ ଲେଖୁଛି ପ୍ରେମ ଚିଠି, ସେଇ କଳିଙ୍ଗର, ସିଏ ବି ମୋତେ ଭଲ ଲାଗିଥିଲା। ସିନ୍ଦୁର କାଞ୍ଚି ଓଢ଼ଣୀ ତଳେ, ନବୀନ ସାର୍ ମୋତେ ଆୱାର୍ଡ଼ ଦେଇଥିଲେ ସେଇ ନାଟକର, ଖଣ୍ଡଗିରିର।
ଆପଣ ନେଗେଟିଭ କେବେ କରିଛନ୍ତି?
ଆଜ୍ଞା?
ନେଗେଟିଭ?
ହଁ, ନେଗେଟିଭ କରେ, ପଜିଟିଭ କରେ, ମୋତେ ଯାହା ଦେବେ।
ଆମକୁ ଦିଟା ଡାଇଲଗ ଅପା କହିବେ, ଗୋଟେ ପ୍ୟାଥେଟିକ୍ ଡାଇଲଗ କହିବେ, ଗୋଟେ ନେଗେଟିଭ କହିବେ।
ଜମା ମନେ ପଡ଼ିବ।
ଏଇ ଏବେ ନାଟକରେ କହୁନାହାନ୍ତି।
କଣ ଦଣ୍ଡ ଦେବି? ତମେ ଆଜି ମୋତେ ଏମିତି ଦଣ୍ଡ ଦେଲ ଯେ ସେ ଦଣ୍ଡର ଯନ୍ତ୍ରଣା ସହିବା ମୋ ପାଇଁ କଷ୍ଟ ହୋଇପଡୁଛି। ଏ ଜୟ, ଏ ବେଦାନ୍ତ, ମାଟିର ମାଠିଆ ଆଉ ପରିବାରର ମୂଲ୍ୟ ସେଇ ମଣିଷଟା ବୁଝିଥାଏ, ଯୋଉ ମଣିଷଟା ମୁଣ୍ଡ ଝାଳ ତୁଣ୍ଡରେ ମାରି ମାଠିଆ ଆଉ ପରିବାରକୁ ଗଢ଼ିଥାଏ। ଭାଉଜ, କି କାର ଭାଉଜ, କଥାରେ ପରା ଅଛି, ସ୍ତନ ଶୁଖିଗଲେ କି କରେ ମା, ନଈ ଶୁଖିଗଲେ କି କରେ ନା। ତମେ ମାନେ ଏଣିକି ବକଟେ ବକଟେ ହେଇଥିଲ। ତମର ଓଦା ଚୁଡ଼ୁବୁଡ଼ୁ ଦେହକୁ ମୋର ଏ ପରତ କାନିରେ ମୁଁ ପୋଛି ଦଉଥିଲି। ମୋ ନିଜ ହାତରେ ଖୁଆଇ ନଦେଲେ ତମ ଦି ଜଣକୁ ପେଟ ପୁରୁନଥିଲା। ହେଲେ ଆଜି ଏ ମାଟା ଅଖୋଜା ଅଲୋଡ଼ା ହେଇଗଲା ନା, ଅଲୋଡ଼ା ହେଇଗଲା, ଅଲୋଡ଼ା।
କୋଉ ନାଟକ ବିନା ଗ୍ଲିସେରିନରେ କାନ୍ଦି ପକଉଛନ୍ତି?
ଏଇ ତ ଚାଲୁଛି ନାଟକ, ହାରିଲି କେତେ ଜିତିଲି କେତେ।
କେମିତି ଆପଣ ବିନା ଗ୍ଲିସେରିନରେ କାନ୍ଦି ପକଉଛନ୍ତି? ମାନେ ଏତେ ଚରିତ୍ରରେ ଭିଜି ଯାଉଛନ୍ତି ନା କଣ? ଡାଇଲଗ କହିଲା ବେଳେ କେମିତି ଆଖିରେ ଲୁହ ଗଡୁଛି?
ନା, ମୁଁ ମେକଅପ୍ ଛଡ଼େଇଲେ ଆଉ ଚରିତ୍ରରେ ଭିଜେନି। ମୋର ତ ଡାଇଲଗ ମନେ ପଡ଼େନି, ମେକଅପ୍ ଛଡ଼େଇଲେ କଣ ଟିକେ ଚାଲି ଆସିଲା ଆଉ।
ଆଖିରୁ ଲୁହ କେମିତି ଆସୁଛି? ଲୁହ ପୋଛିକି ନେଗେଟିଭ ଗୋଟେ କୁହନ୍ତୁ।
ମୁଁ ରୂପଶ୍ରୀ ମହାନ୍ତି, ମୋ କଥା ମାନିଲେ ମା ତମେ ଜଗତର ସାହା ଭରସା, ଆଉ ମୋ କଥାକୁ ଅମାନ୍ୟ କଲେ ଚାମୁଣ୍ଡା ହୋଇ ରକ୍ତ ପିଇଯିବି।
ଆପଣଙ୍କ ଅଭିନୟ ରୋଜି ଦେଖେ ନା ଝିଅ ରୋଜି ଦେଖିଛି ନା ନାହିଁ, ଯେତିକି ସୁଟିଂ ନାଟକ ନା ଷ୍ଟେଜରେ ଦେଖିଛି?
ନା, ସେ ଦେଖିଛି, ବହୁତ ନାଟକ ଦେଖିଛି। ମୋ ଅଭିନୟ ବି ତାକୁ ବହୁତ ଭଲ ଲାଗେ। ସେ ସବୁବେଳେ ଭାବେ, ବୋଉ ମୁଁ ତମ ଭଳିଆ ଟିକେ ଆକ୍ଟିଂ କରିବାକୁ ଚାହୁଁଛି, ମୋତେ ଟିକେ ଲକ୍ଷ୍ୟ କରିଥିବ ମୋର କ'ଣ ହେଉଛି। ମାନେ ମୋ ଭଳିଆ କାହା ଭଳିଆ କରିବାକୁ ଚେଷ୍ଟା କରନା, ତୋ ନିଜସ୍ୱ କରିବାକୁ ଚେଷ୍ଟା କର, ତୋ ଟାଇପ୍ଟା କରିବାକୁ ଚେଷ୍ଟା କର। ମୋ ଟାଇପ୍ କ'ଣ, ତୋ ଟାଇପ୍ କ'ଣ, ଆଉ ତମ ଭଳିଆ କରିମି, ଏଇଟା ତ ଗୋଟେ ଟାଇପ୍ ମାନେ ଫଲୋ କଲୁ।
ତା ବାପା ତାକୁ ଟିପ୍ସ ଦିଅନ୍ତି ନା କିଛି?
ମୁଁ କିନ୍ତୁ ଚାହିଁନଥିଲି ସେ ଯାତ୍ରା ଲାଇନ୍କି ଆସୁ ବୋଲିକି। ସେ ତାର ଚାହିଁଲା, ଚାଲି ଆସିଲା, କିନ୍ତୁ ମୁଁ ଚାହିଁନଥିଲି।
ଜ୍ୱାଇଁ ତ ଡିଫେନ୍ସରେ, ଝିଅ ଯାତ୍ରା।
ଜ୍ୱାଇଁଙ୍କ ଶ୍ୱଶୁର ବି ଡିଫେଣ୍ଡ।
ନା, ଝିଅକୁ ତା ବାପା ଟିପ୍ସ ଦିଅନ୍ତି ନା, ଏମିତି ଅଭିନୟ କରିବୁ, ଏମିତି କରିବୁ? ତା ବାପା କିଛି କହନ୍ତି ନା କଣ?
ନା, ବାପା କିଛି କହନ୍ତି, ବାପାଙ୍କ ମନ କଷ୍ଟ ସେଥିପାଇଁ।
ସେଥିପାଇଁ ଝିଅ ଅଭିନୟ କାହିଁ? କଳାକାର ଆଜି ଟଙ୍କା କମେଇ ପାରେ, କିନ୍ତୁ ପରିଚୟ ପାଇବନି।
ଗୋଟିଏ ଛୁଆ ନା, ଗୋଟେ ଅଲଗା ସ୍ୱପ୍ନ ଥିଲା ଆମର।
ଆପଣ କ'ଣ ମାନେ ମୋ ଜାଣିବାର ତ ଏଇଟା ଭଲ ପ୍ରଫେସନ, ଓଡ଼ିଶା ସାରା ଲୋକ ଚିହ୍ନନ୍ତି।
ହଁ, ଭଲ ଲାଗୁଛି। ଫିର୍ ବି ଆମେ କଳାକାର ନା, ୟାର କଷ୍ଟଟା କ'ଣ ଆମେ ଜାଣିଛୁ।
ପ୍ରଫେସନରେ କଷ୍ଟ ନାହିଁ?
ଫିର୍ ବି
ଆମେ ଯୋଉ ପ୍ରଫେସନ ଆମେ କଷ୍ଟ କରୁନୁ।
ଶୁଣନ୍ତୁ, ବର୍ତ୍ତମାନ ଶୁଣିବେ କଳାକାର ଗୁଡ଼ା କେତେ କମ୍ ଏଜ୍ରେ ଚାଲି ଯାଉଛନ୍ତି, ଲକ୍ଷ୍ୟ କରୁଛନ୍ତି? କାହିଁକି ଯାଉଛନ୍ତି ଆପଣ ଜାଣିଛନ୍ତି?
ରାତି ଅନିଦ୍ରା।
ଖାଲି ରାତି ଅନିଦ୍ରା ନୁହଁ, ଲାଇଟ୍ ହିଁ ତାଙ୍କୁ ବେଶୀ ରୋଗଗ୍ରସ୍ତ କରାଏ।
କାହିଁ ରୋଗଗ୍ରସ୍ତ?
ହଁ, ବହୁତ ଦେଖିଲେ କେଉଁ ମାନେ ଏମିତି ଅଡ଼ିଏନ୍ସ ଭିତରେ ବଡ଼ ରୋଗ ହିଁ କଳାକାରଙ୍କୁ ହିଁ ହେଉଛି। କାହିଁକି? ସେମାନେ ତ ନିଷ୍ପାପୀ। ଲାଇଟ୍ ଖାଲି ନୁହଁ, ଲାଇଟ୍ ନ ଲଗେଇଲେ ଆପଣ ଦେଖିବେ କେମିତି ଆମ
ଲାଇଟ୍ କାହିଁ ଲାଗୁଛି?
ସେଇଟା ତ ଆପଣ ତ ନିଜେ ବୁକ୍ କଲା ଏ ଲାଇଟ୍ କମ୍ ଅଛି, ପାର୍ଟିଟାକୁ ନେବାନି, ଏ ଗେଟ୍ରେ ଲାଇଟ୍ ନାହିଁ, ଏ ପାର୍ଟିକି ନେବାନି। ଆପଣ ତ ମେମ୍ବର ଆଗେ ନା କରିଦେଉଛନ୍ତି, ପୁଣି ମାଲିକ ବଞ୍ଚିବେ କେମିତି? ଆପଣ ପ୍ରଥମେ ତ ଏଇଆ କହୁଛନ୍ତି ନା, ଏ ସେ ପାର୍ଟିର ଲାଇଟ୍ ନାହିଁ, ସେ ପାର୍ଟିର ଗେଟ୍ ନାହିଁ, ଆପଣ ଏଇଆ କହୁନାହାନ୍ତି? ସେଇ ରକମ ଆପଣଙ୍କ ପାଇଁ ଆମେ ଲାଇଟ୍ରେ ଠିଆ ହେଉଛୁ, ଆପଣଙ୍କ ପାଇଁ ହିଁ ଆମେ ଇଏ ସବୁ ଆପଣଙ୍କ ପାଇଁ।
ଆପଣ ବିନୋଦ ନାଥଙ୍କ ସହିତ ବି ହିରୋଇନ ହେଇଛନ୍ତି?
ହଁ, ବିନୋଦ ନାଥ, ସୁଭାଷ ବେହେରା, ଆମର ହୃଷିକେଶନ, ବାପି ପଣ୍ଡା।
ବାପି ପଣ୍ଡା।
ବାପି ପଣ୍ଡା ଯେତେବେଳେ ଯାତ୍ରା ପାର୍ଟି ପ୍ରଥମେ ଆଇଲେ, ତାଙ୍କର ମୁଁ ପ୍ରଥମ ହିରୋଇନ।
କୋଉ ପାର୍ଟି ଥିଲା ସେଟା?
ମୟୂରୀ ଗଣନାଟ୍ୟ ଆଜ୍ଞା।
ମୟୂରୀ ଗଣନାଟ୍ୟ। ଦୀପ୍ତ ବି ଥିଲା।
ଦୀପ୍ତ ବି, ସମସ୍ତଙ୍କ ସହିତ ଅଭିନୟ ସାରିଛି, କେବଳ ସୁରେଶ ନାଙ୍କ ସହିତ ମୁଁ କରିନାହିଁ।
କରିନାହାନ୍ତି?
ନା।
ପଡ଼ିନି କେବେ?
ଆଜ୍ଞା।
କେବେ ପଡ଼ିନାହିଁ ଆଉ?
ନା, ସିଏ ତୁଳସୀର ବହୁତ ଦିନ ରହିଗଲେ, ସୁରେଶ ନାଙ୍କ ସହିତ ମୁଁ ଅଭିନୟ।
ଆପଣ ତ ବହୁତ ପାର୍ଟିରେ ଅଭିନୟ କରିଛନ୍ତି। ଆପଣଙ୍କର ପ୍ରଡ୍ୟୁସର କିଏ ଫେଭରାଇଟ୍? ପ୍ରଯୋଜକ ମାଲିକ କିଏ? କୋଉ ମାଲିକ ଭଲ ଲାଗେ?
ଶୁଣନ୍ତୁ, କେଉଁ ମାଲିକ ଭଲ ଲାଗନ୍ତି ସେମିତି କହିହେବନି, କାରଣ ସେମାନେ ହେଉଛନ୍ତି ଆମର ଅନ୍ନଦାତା। ଯେଉଁ ଧର ଏଠି ଚାକିରି କଲେ ବି ଇଏ ମୋ ଦେବତା, ସେଠି ଚାକିରି ସେମାନେ ଅନ୍ନଦାତା। ଏଠି ରହିଛି ମୁଁ ଆଜି, କାଲି ସେ ଅନ୍ନଦାତାଙ୍କ ପାଖକୁ ଯିବି। ସେମାନେ ଆମ ପାଇଁ ଭଗବାନ, ସବୁ ଅନ୍ନଦାତା ଆମ ପାଇଁ ଭଗବାନ। କେଉଁ ପ୍ରଡ୍ୟୁସର ଯେ ଇଏ ଭଲ ଇଏ ଖରାପ ମୁଁ ସେମିତି କହିପାରିବିନି। ମୁଁ ସବୁ ଅନୁଷ୍ଠାନରେ ଚଳିକି ଆସିସାରିଛି, ମୋ ପାଇଁ ସବୁ ମାଲିକ ଭଲ, କାରଣ ମୋର କିଛି ନାହିଁ ଯାତ୍ରା ପାଟିର। ମୁଁ ଡ୍ୟୁଟି କରିବି, ମେସର ଗଣ୍ଡେ ଖାଇବି, ପଇସା ଗଣ୍ଡେ ନେବି, ଘରକୁ ଯିବି। ମୁଁ ଆଉ କୌଣସି କଥାରେ ମୁଣ୍ଡ ପୁରାନି, ତେଣୁ ମୋ ପାଇଁ ସବୁ ମାଲିକ ଭଲ।
ଆପଣଙ୍କର ଫେଭରାଇଟ୍ ହିରୋଇନ କିଏ ଓଡ଼ିଆ ଯାତ୍ରାରେ?
ଫେଭରାଇଟ୍ ହିରୋଇନ ଓଡ଼ିଆ ଯାତ୍ରାରେ ମନ୍ଦାକିନୀ।
ଆପଣ ହଜବେଣ୍ଡ ୱାଇଫ ଝଗଡ଼ା ଲାଗନ୍ତି?
ନା।
ମାଡ଼ ଖାଇଛନ୍ତି କେବେ?
ନା, କେବେ ନୁହଁ। ଏମିତି ତ କୋଉ ସ୍ୱାମୀ ସ୍ତ୍ରୀଙ୍କର ଅଭିମାନ ନା।
ମାଡ଼ କେବେ ଖାଇନାହାନ୍ତି?
ନା।
ବହି ହେଇନି?
ନା, ବହିନି ହେଇନି ନା। ଆମର ସେମିତି ଭୁଲ ବୁଝାମଣା ନାହିଁ। ଆମେ ଦୁଇ ଜଣ ମଧ୍ୟ ଯାତ୍ରା ପାଟିକି ଏକା ସାଙ୍ଗରେ ଆସିଥିଲୁ। ମୁଁ ପ୍ରଥମେ ଯାତ୍ରା ପାଟିକି ଆସିଛି, କପୁଲ ତାଙ୍କୁ ହିଁ ନେଇକି ଆଇଛି। ମୁଁ ଯାତ୍ରା ପାଟିରେ ଭଲ ପାଇକି ବାହା ହେଇନି, ଆମେ ସିଆଡ଼ୁ ଲୁଚିକି ଆଇଛୁ ଯାତ୍ରା ପାଟିକି।
ବାହାଘର ପରେ
ତେଣୁ ଆଜି ପର୍ଯ୍ୟନ୍ତ ଆମ ଯୋଡ଼ି।
କେତେ ବର୍ଷ ବୟସ ହେଇଥିଲା ସେତେବେଳେ?
ସେତେବେଳେ ମୋତେ ନା କହିବିନି, ବର୍ତ୍ତମାନ ଯୁଗରେ ମୋତେ କେସ୍ ହେଇଯିବ।
କାହିଁକି, 18 ବର୍ଷ ତଳେ ଥିଲା?
ନା, ଆହୁରି ତଳେ ଥିଲା। ତ କହିଲା ମାନେ ମୋତେ
ଏବେ ଶିଶୁ କଳାକାର ଥିଲେ?
ଶିଶୁ କଳାକାର ଥିଲି, ଛୋଟ ଛୁଆ ପାଠ କରୁଥିଲି ଯେତେବେଳେ ସାଗର କନ୍ୟାରେ ମୁଁ ଛୋଟ ଛୁଆ ପାଠ କରୁଥିଲି, କିନ୍ତୁ କପୁଲ
କପୁଲ
ମୁଁ ଧରିକି ତ ପଳେଇ ଯାଇଛି। ଆଉ ସେ ବେଶୀ ବଡ଼ ନୁହଁ, 4 ବର୍ଷ ବଡ଼ ସେ ମୋଠୁ।
କେତେ ବର୍ଷ ବଡ଼ ଆପଣଙ୍କଠୁ? ଆପଣ ଅଡିଏନ୍ସ କଣ କହିବେ?
ଅଡ଼ିଏନ୍ସ ତ ମୋ ପାଇଁ ଦେବତା। ସେ ଯେତେ ଦିନ ଯା ଚାହୁଁଥିବେ ମୁଁ ଚାଲିଛି, ଯୋଉଦିନ କହିବେ ଛି ପଳା, ମୁଁ ପଳେଇବି। ଆଉ
ଆଉ ମଦରରୁ ତା ସହିତ ପଳେଇବେ କାହିଁକି?
ମଦ ରୋଲଟା କ'ଣ ମଦ ରୋଲ ନୁହଁ?
ନାଇଁ, ମରିବା ପର୍ଯ୍ୟନ୍ତ ମଦର।
ନା ନା,
ମା ତ ମରିବ, ଲାଷ୍ଟରେ ମରିବ, ଯେତେବେଳେ ମରିବ ମଞ୍ଚରେ ମରିବ ତ ମା। ଯେତେବେଳେ ଅପା
ଭାବୁଛନ୍ତି ମଦ ରୋଲଟା
ଯୋଉଦିନ ମଦର ରୋଲ କଲେ ମନ ଭିତରେ ଦୁଃଖ ଆସିଲା କି?
ଜମା, ମୋ ଆନନ୍ଦ। ଯୋଉଦିନ ମଦର ପାଠ କଲି, ସେଟା ହଉଛି ପ୍ରଥମ ଖଣ୍ଡୁଆଳ ସାରଙ୍କର, ଆମର କିଶୋର ଖଣ୍ଡୁଆଳ ସାରଙ୍କର, ତାଙ୍କୁ କୋଟି କୋଟି ପ୍ରଣାମ। ଏମିତି ଗୋଟେ ଚରିତ୍ର ଦେଲେ ଯେ ସକାଳୁ କେବଳ ମୋରି ନାଁ ଥିବ।
ନାଟକ ନାଁ କଣ ଥିଲା?
ନାଟକ ନାଁ ଥିଲା ପୁରା ଏଇ ସୂର୍ଯ୍ୟ ମନ୍ଦିରର।
ସୁଭାଷ ଥିଲା କି? ସୁଭାଷ ନା
ନା, ବିନୋଦ ନାଥ ଥିଲେ।
ପିୟୁଷ ବି ଥିଲା?
ହଁ, ପିୟୁଷ ଥିଲା, ବେବିନା ଥିଲା। ନାଟକ ନାଁ କାହିଁ ମନେ ପଡ଼ୁନି, ମୋର ଟିକେ ମନେ ପଡ଼େନି ବା, ସେଇଟା ହେଉଛି ମୋର ଭୁଲ।
ଆଉ ମଞ୍ଚରେ ସେମିତି କିଛି ସ୍ମରଣୀୟ ମୁହୂର୍ତ୍ତ ଅଛି?
ନା, ସିଏ ମେକଅପ୍ ମାରିଲେ ମୋର ଅଲଗା, ମେକଅପ୍ ଛଡ଼େଇଲେ ମୁଁ ଜାଣିପାରେନି, ମୁଁ ଘରର ବୋହୂ ହେଇଯାଏ।